Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍ର AEC, ଯେଉଁଟାକି ଅଛି କମ୍ପଲସରି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ଯେଉଁଟା ଅଛି କମ୍ପଲସରି AEC Odia, ତାର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଗରୁ ମୁଁ selected long question with answer provide କରିଥିଲି। ଆଜି ଆମେ ଗୋଟେ selected long question with answer discussion କରିବା। ଓକେ, ଚାଲ ଦେଖିବା କ୍ୱେଶ୍ଚନ୍ଟି କ'ଣ ଅଛି। ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଆଉ ଭିଡ଼ିଓ ଫାଷ୍ଟରୁ କହୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି, ହେଲା। ସବସ୍କ୍ରାଇବ୍ ଦ୍ୱାରା ଯାହାକି ଫାଷ୍ଟ ଭିଡ଼ିଓ ତୁମ ପାଖେ ଯାଇ ପହଞ୍ଚି ପାରିବ। ଓକେ, ବିଜ୍ଞାପନର ବିଶେଷତ୍ୱ, ଗୁରୁତ୍ୱ ଓ ଲକ୍ଷ୍ୟ ବର୍ଣ୍ଣନା କର। ବିଜ୍ଞାପନ, ଆଡ଼ଭର୍ଟାଇଜିଂ ହେଉଛି ଆଧୁନିକ ବ୍ୟବସାୟ ଓ ଯୋଗାଯୋଗର ଏକ ଶକ୍ତିଶାଳୀ ମାଧ୍ୟମ, ହେଲା। ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟ ହେଉଛି ଆଧୁନିକ ବ୍ୟବସାୟ ଓ ଯୋଗାଯୋଗର ଏକ ଶକ୍ତିଶାଳୀ ମାଧ୍ୟମ। ଏହାର ସଂଜ୍ଞା, ଗୁରୁତ୍ୱ, ବିଶେଷତ୍ୱ ନିମ୍ନରେ ଲେଖିବା, ହେଲା। ବିଜ୍ଞାପନର ସଂଜ୍ଞା, ଡେଫିନେସନ୍ ଅଫ୍ ଆଡ଼ଭର୍ଟାଇଜିଂ। ସାଧାରଣ ଅର୍ଥରେ କୌଣସି ଦ୍ରବ୍ୟ, ସେବା କିମ୍ବା ଚିନ୍ତାଧାରା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ବା ଆକୃଷ୍ଟ କରିବାର ପ୍ରକ୍ରିୟାକୁ ବିଜ୍ଞାପନ କୁହାଯାଏ। ତୁମେ ଜାଣିଥିବ, ଏବେ ଦେଖିବ ଧର ସପିଂ ମଲ୍ ଓପନିଂ ହେବ, ଆନାଉନ୍ସମେଣ୍ଟ ଚାଲିଛି, ସେଇଟା ହେଲା ବିଜ୍ଞାପନ ଦିଆହେଉଛି। ତାର ପେପର୍ କରିକି ବାଣ୍ଟୁଛନ୍ତି, ସେଇଟା ବି ଆଡ଼ଭର୍ଟାଇଜମେଣ୍ଟରେ ହିଁ ଯାଉଛି। ଆନାଉନ୍ସମେଣ୍ଟ ହେଉଛି କି କେଉଁଠି ମୀନା ବଜାର ପଡ଼ିଲା, ସେଇଟା ଆନାଉନ୍ସମେଣ୍ଟ ହେଉଛି। ସପିଂ ମଲ୍ ହଉ, ସୋରୁମ୍ ହଉ, ତାର ଆନାଉନ୍ସମେଣ୍ଟ। ଆଉ ବେସିକାଲି ଦେଖିଥିବ, 10th ସରିଲା ବେଳକୁ +2 ପାଇଁ କୋଚିଂର ଯେଉଁମାନେ ଧରିଥାନ୍ତି, କୋଚିଂ ସେଣ୍ଟର ପାଖରେ, କୋଚିଂ ସେଣ୍ଟର କହୁଛି, ଏକ୍ଜାମ୍ ହଲ୍ ପାଖରେ ଥାଆନ୍ତି ସବୁ କାର୍ଡ଼ ଘରିକା ସବୁ ଧରିକି, ତାଙ୍କ କୋଚିଂର ଆଡ଼ଭର୍ଟାଇଜମେଣ୍ଟ କାର୍ଡ଼ ଗୁଡ଼ା ଧରିକି, ହେଲା। ସେଗୁଡ଼ା ସବୁ ସାଧାରଣ ଅର୍ଥରେ ତାଙ୍କର ସେମାନେ ତାଙ୍କ ପ୍ରମୋଟିଂ ପାଇଁ କରନ୍ତି ନା। ତାଙ୍କର କ'ଣ ମାନେ ତାଙ୍କ କୋଚିଂକୁ ହଉ, ତାଙ୍କ କୋଚିଂକୁ ପିଲାଙ୍କୁ କ'ଣ ଆଟ୍ରାକ୍ଟ କରିବା ପାଇଁ। ତାପରେ ସମସ୍ତେ ନିଜ ନିଜର ବ୍ୟବସାୟ ବଢ଼ାଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟଟାକୁ ଏବେ ବାଛିଛନ୍ତି, ହେଲା। ଆଉ ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ବି ବହୁତ ଲୋକ କ'ଣ ସେ ବିଷୟରେ ଅବଗତ ହୁଅନ୍ତି, ଜାଣନ୍ତି ଏ ଜିନିଷଟା କ'ଣ, ସେ ଟୋଟାଲି ଡିଟେଲି ଡେସ୍କ୍ରାଇବ୍ କରିକି ଦେଇଥାନ୍ତି ଆଡ଼ଭର୍ଟାଇଜମେଣ୍ଟରେ, ବୁଝିଲା। ଆମେରିକୀୟ ମାର୍କେଟିଂ ଆସୋସିଏସନ୍, ହେଲା, AMA, ଆମେରିକୀୟ ମାର୍କେଟିଂ ଆସୋସିଏସନ୍ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ପ୍ରୟୋଜକଙ୍କ ଦ୍ୱାରା ଦେୟ ପ୍ରଦାନ ପୂର୍ବକ ବସ୍ତୁ ବା ସେବାର ଅଣ ବ୍ୟକ୍ତିଗତ ଉପସ୍ଥାପନ ଓ ପ୍ରସାରକୁ ବିଜ୍ଞାପନ କୁହାଯାଏ, ହେଲା। ଆମେରିକା ମାର୍କେଟିଂ ଆସୋସିଏସନ୍ ଅନୁଯାୟୀ କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଯୋଜକଙ୍କ ଦ୍ୱାରା ଦେୟ ପ୍ରଦାନ ପୂର୍ବକ ବସ୍ତୁ ବା ସେବା ଅଣ ବ୍ୟକ୍ତିଗତ ଉପସ୍ଥାପନା ଓ ପ୍ରସାରକୁ ବିଜ୍ଞାପନ କୁହାଯାଏ। ବୁଝିଲା ପିଲାମାନେ? ନେକ୍ସଟ ହେଲା ଇମ୍ପୋର୍ଟାନ୍ସ ଅଫ୍ ଆଡ଼ଭର୍ଟାଇଜିଂ, ବିଜ୍ଞାପନର ଗୁରୁତ୍ୱ। ଆଧୁନିକ ଯୁଗରେ ବିଜ୍ଞାପନର ଆବଶ୍ୟକତା ଅପରିହାର୍ଯ୍ୟ, ହେଲା। ଏବେ ମଡ଼ର୍ଣ୍ଣ ଯୁଗରେ ବା ମଡ଼ର୍ଣ୍ଣ ସୋସାଇଟିରେ ବିଜ୍ଞାପନ ବା ଆଡ଼ଭର୍ଟାଇଜମେଣ୍ଟର ଆବଶ୍ୟକତା ବହୁତ, ହେଲା। ସଚେତନତା ସୃଷ୍ଟି: ନୂତନ ଦ୍ରବ୍ୟ ବା ସେବା ବଜାରକୁ ଆସିବା ପରେ ଗ୍ରାହକମାନଙ୍କୁ ସେ ବିଷୟରେ ସୂଚନା ଦେବାରେ ଏହା ସାହାଯ୍ୟ କରେ, ହେଲା। ନୂତନ ଦ୍ରବ୍ୟ ହଉ କିଛି, ଧର ନୂତନ ମାନେ କ'ଣ ନୂଆ କ୍ରିମ୍ ହଉ, ଫେସୱାସ୍ ହଉ ଆସିଲା, ତା ବିଷୟରେ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତୁମେ ଦେଖୁଥିବ ଟିଭିରେ। ତାପରେ କ'ଣ ଲୋକମାନେ ଜାଣିଲେ ତା ବିଷୟରେ, ତାକୁ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ହେଲା। ନେକ୍ସଟ ହେଲା ବିକ୍ରୟ ବୃଦ୍ଧି। ଉତ୍ତମ ବିଜ୍ଞାପନ ଗ୍ରାହକଙ୍କୁ ଆକୃଷ୍ଟ କରି ବ୍ୟବସାୟିକ ବିକ୍ରୟ ପରିମାଣ ବଢ଼ାଯାଏ। ଏମିତି ଆଟ୍ରାକ୍ଟ କରିକି ତାଙ୍କ ପ୍ରଡ଼କ୍ଟ ପ୍ରତି କ'ଣ କରନ୍ତି, ତାଙ୍କର ବିକ୍ରି ହୁଏ ଅଧିକା। ନେକ୍ସଟ ଆସିଲା ପ୍ରତିଯୋଗିତା। ବଜାରରେ ଅନ୍ୟ ସମାନ ଧରଣର ଦ୍ରବ୍ୟଠାରୁ ନିଜ ଦ୍ରବ୍ୟକୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବାରେ ଏହା ସାହାଯ୍ୟ ମଧ୍ୟ କରେ, ହେଲା। ଧର ଗୋଟେ ଦେଖ, ଗୋଟେ ହେଉଛି କ'ଣ ସାବୁନ। ସାବୁନର କେତେ ପ୍ରକାରର ଅଛି ନା, ଯେମିତି ଲକ୍ସ ଅଛି, ଲାଇଫବୟ ଅଛି, ବହୁତ ପ୍ରକାର ତା'ର ଜିନିଷ ଅଛି। ତା ଦେହରୁ ଗୋଟେ ଶ୍ରେଷ୍ଠ, ହେଲା, ଗୋଟେ ଶ୍ରେଷ୍ଠ ବା ଅଧିକ ଭଲ ଜଣାଇବା ପାଇଁ ସେଇଟା କ'ଣ କହନ୍ତି ନା ତାଙ୍କ ସ୍ପେଶାଲିଟି ଜଣାଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି, ହେଲା, ବା ବିଜ୍ଞାପନ ପ୍ରକାଶ କରନ୍ତି। ନେକ୍ସଟ ହେଲା ଶିକ୍ଷା ଓ ସୂଚନା। ଗ୍ରାହକମାନେ କୌଣସି ଜିନିଷକୁ କିପରି ଭାବେ ବ୍ୟବହାର କରିବେ ଓ ଏହାର ଉପକାରିତା କ'ଣ, ତାହାର ବିଜ୍ଞାପନ ମାଧ୍ୟମରେ ଜାଣିହୁଏ, ହେଲା। ଗୋଟିଏ ଜିନିଷର ତାକୁ ଲଗେଇଲେ କ'ଣ ହେବ। ତ ଫେସୱାଶ୍ ହେଉ କି କ୍ରିମ୍ ହେଉ, ତୁମେ ଧର ୟୁଜ୍ କରୁଛ, ତାର ସେଥିରେ ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିବ, ସେଇଥିରେ ତୁମେ ଜାଣିପାରିବ ନା ସେଥିରେ ତାର ମାନୁଫ୍ୟାକ୍ଚରିଂ ଡେଟ୍ କେବେ କେବେ ତା ଡେଟ୍ ସରୁଛି, ତାକୁ ଲଗେଇଲେ ତାର କ'ଣଟା ବେନିଫିଟ୍ ତୁମର ହେବ, ସେ ତାଙ୍କ କ'ଣ ସେ ବିଜ୍ଞାପନରୁ ଜାଣିପାରିବ। ନେକ୍ସଟ ଆସିଲା ସାମାଜିକ ପ୍ରଭାବ। ନେକ୍ସଟ ହେଲା ସାମାଜିକ ପ୍ରଭାବ। କେବଳ ବ୍ୟବସାୟ ନୁହେଁ, ସାମାଜିକ କୁସଂସ୍କାର ଦୂର କରିବା ଓ ଜନହିତକର ବାର୍ତ୍ତା ପ୍ରସାର କରିବା ପାଇଁ ମଧ୍ୟ ବିଜ୍ଞାପନ ଗୁରୁତ୍ୱପୂର୍ଣ୍ଣ। ହଁ, ଏଇଟା ବି ସତ କଥା। ଦେଖିବ, ବହୁତ କ'ଣ ଯେମିତି କ'ଣ ହେଇଥିଲା, କରୋନା ଭାଇରସ୍ ହେଇଥିଲା, ସେତେବେଳେ ବହୁତ ହେଇଥିଲା ଆଡ଼ଭର୍ଟାଇଜମେଣ୍ଟ, ବହୁତ ହେଇଥିଲା ଲୋକଙ୍କୁ ସତର୍କ କରିବା ପାଇଁ। ଆଡ଼ଭର୍ଟାଇଜମେଣ୍ଟ ପୁରା ଆଡ଼ଭର୍ଟାଇଜମେଣ୍ଟକୁ ପୁରା ଗୁରୁତ୍ୱ ଦିଆଯାଇଥିଲା ସେତେବେଳେ, କେମିତି ଲୋକଙ୍କୁ ସତର୍କ କରାଯିବ, କେମିତି ଲୋକଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହଇଜା ପାଇଁ ମଧ୍ୟ ହେଲା, ଅଂଶୁଘାତ ପାଇଁ, ସବୁ ମାନେ କ'ଣ ସବୁ ରୋଗ ପାଇଁ ବା ସବୁ ରୋଗ ପାଇଁ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ସରକାରଙ୍କ ତରଫରୁ ଆଡ଼ଭର୍ଟାଇଜମେଣ୍ଟ କ'ଣ ହୁଏ ନା ପ୍ରସାର କରାଯାଏ, ହେଲା, ବା ପରିଚାଳିତ କରାଯାଏ। ତେବେ ନେକ୍ସଟ ଆସିଲା ବିଜ୍ଞାପନର ବିଶେଷତ୍ୱ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଆଡ଼ଭର୍ଟାଇଜିଂ। ଫାର୍ଷ୍ଟ ହେଲା ଦେୟ ପ୍ରଦାନ। ବିଜ୍ଞାପନ କେବେ ମାଗଣା ହୋଇନଥାଏ। ହେଲା, ବିଜ୍ଞାପନ ଗୁଡ଼ା କେବେ ମାଗଣା ହୋଇନଥାଏ। ଏଥିପାଇଁ ବିଜ୍ଞାପନ ଦାତାଙ୍କୁ ଖବରକାଗଜ, ଟିଭି ବା ଇଣ୍ଟରନେଟ୍ ମାଧ୍ୟମକୁ ଅର୍ଥ ଦେବାକୁ ପଡ଼ିଥାଏ। ହେଲା, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯିଏ ମାନେ ଧର ଗୋଟେ ପ୍ରଡ଼କ୍ଟ ହେଲା, ଗୋଟେ ପ୍ରଡ଼କ୍ଟ ଯିଏ ତିଆରି କଲେ, ହେଲା, ସିଏ କ'ଣ କରନ୍ତି, ତାଙ୍କ ଆଡ଼ଭର୍ଟାଇଜମେଣ୍ଟ ବା ତାଙ୍କ ଖବର ଲୋକଙ୍କୁ ଜଣେଇବାକୁ ହେଲେ, ତାଙ୍କ ପ୍ରଡ଼କ୍ଟ ବିଷୟରେ ଲୋକଙ୍କୁ ଜଣେଇବାକୁ ହେଲେ କ'ଣ ନ୍ୟୁଜ୍ ପେପର୍ର ୟୁଜ୍ କରନ୍ତି, ଟିଭିର ୟୁଜ୍ କରନ୍ତି। ହେଲା, ସେଥିପାଇଁ କ'ଣ କରନ୍ତି ନା ଟିଭିର ମାନେ ଯେଉଁ ଚ୍ୟାନେଲରେ ଦିଅନ୍ତି, ସେ ଚ୍ୟାନେଲକୁ କିଛି ପଇସା ଦିଅନ୍ତି। ଖବରକାଗଜ ହେଲେ ଯେଉଁ ନ୍ୟୁଜ୍ ପେପର୍ ତାର ମାନେ ସେଥିରେ ମଧ୍ୟ କିଛି ଅର୍ଥ ଦିଅନ୍ତି। ନେକ୍ସଟ ହେଲା ଅଣ ବ୍ୟକ୍ତିଗତ। ଏହା ମୁହାଁମୁହିଁ ବା ବ୍ୟକ୍ତିଗତ ଭାବେ ନ ହୋଇ ବିଭିନ୍ନ ଗଣମାଧ୍ୟମ, ଗଣମାଧ୍ୟମ କ'ଣ ନା ରେଡ଼ିଓ, ଟିଭି, ସୋସିଆଲ ମିଡ଼ିଆ, ବୁଝିହେଲା? ରେଡ଼ିଓ, ଟିଭି, ସୋସିଆଲ ମିଡ଼ିଆ ଜରିଆରେ ପ୍ରସାରିତ ହୁଏ। ହେଲା, ମାନେ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଜନସାଧାରଣଙ୍କ ପାଖରେ ପହଞ୍ଚାଇବାକୁ ହେଲେ ସେ କ'ଣ ନା ରେଡ଼ିଓ, ଟିଭି ଆଉ ସୋସିଆଲ ମିଡ଼ିଆକୁ ୟୁଜ୍ କରିଥାନ୍ତି। ନେକ୍ସଟ ହେଲା ନିର୍ଦ୍ଦିଷ୍ଟ ପ୍ରୟୋଜକ। ପ୍ରତ୍ୟେକ ବିଜ୍ଞାପନ ପଛରେ ଜଣେ ପ୍ରାୟୋଜକ ବା କମ୍ପାନୀ ଥାଆନ୍ତି, ଯାହାଙ୍କୁ ଚିହ୍ନଟ କରିବା ସହଜ ହୁଏ। ହେଲା, ପ୍ରତ୍ୟେକ ବିଜ୍ଞାପନ ମାନେ ପ୍ରତ୍ୟେକ ଆଡ଼ଭର୍ଟାଇଜମେଣ୍ଟ ପଛରେ କିଏ ଥାଆନ୍ତି ନା ଗୋଟେ କମ୍ପାନୀ ଥାଏ। ହେଲା, ବୁଝିହେଲା? ମାନେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଦିଆହୁଏ, ତା ପଛରେ ସେ ଯେଉଁ ବ୍ରାଣ୍ଡର ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି, ସେ ବ୍ରାଣ୍ଡର ଗୋଟେ କମ୍ପାନୀ ଥାଏ ନା, ସେ କମ୍ପାନୀଟାକୁ ଚିହ୍ନଟ କରିବାରେ ସହଜ ହୋଇଥାଏ। ନେକ୍ସଟ ଆସିଲା ଲକ୍ଷ୍ୟ ଭିତ୍ତିକ। ଏହା ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଗ୍ରାହକଙ୍କୁ ଲକ୍ଷ୍ୟ କରି ପ୍ରସ୍ତୁତ କରାଯାଇଥାଏ। ହେଲା, ଆଡ଼ଭର୍ଟାଇଜମେଣ୍ଟଟା ନା ଗୋଟେ ଗୋଟେ ଶ୍ରେଣୀକୁ ଲକ୍ଷ୍ୟ କରି ପ୍ରସ୍ତୁତ କରାଯାଇଥାଏ। ଯେମିତି ହେଲା ଅଡି, ମର୍ସିଡ଼ିଜ୍, ଏଗୁଡ଼ା କ'ଣ ମିଡ଼ିଲ୍ କ୍ଲାସ୍ ଲୋକ ତାକୁ ପରଚେଜେସ୍ କରିପାରିବେନି। ଏଇଟା କେବଳ ରିଚ୍ ଲୋକଙ୍କ ପାଇଁ। ହେଲା, ସେ କେବଳ ରିଚ୍ ଲୋକଙ୍କ ପାଇଁ ହିଁ ସେ ଆଡ଼ଭର୍ଟାଇଜମେଣ୍ଟଟା ବନେଇଥାନ୍ତି। ନେକ୍ସଟ ଆସିଲା ଭାଷା ଓ କଳାତ୍ମକତା ବିଜ୍ଞାପନର। ହଁ, ନେକ୍ସଟ ହେଲା ବିଜ୍ଞାପନର ଭାଷା ସହଜ, ସରଳ ଓ ଆକର୍ଷଣୀୟ ହୋଇଥାଏ, ଯାହା ଗ୍ରାହକଙ୍କ ମନ ଉପରେ ଶୀଘ୍ର ପ୍ରଭାବ ପକାଏ। ହେଲା, ଆଡ଼ଭର୍ଟାଇଜମେଣ୍ଟଟା ଲୋକଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଦେଖିବ ବହୁତ ଆଡ଼ଭର୍ଟାଇଜମେଣ୍ଟ କ'ଣ ହୁଏ ନା ସେଥିରେ ହିରୋ, ହିରୋଇନ୍, କ୍ରିକେଟର୍ ମାନେ ସେଥିରେ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ଆଉ ମାନେ ସେଗୁଡ଼ା କ'ଣ ଏମିତି ସରଳ ଆଉ ସହଜରେ କରିଥାନ୍ତି ଯେ ଲୋକମାନେ ବୁଝିପାରନ୍ତି ତାକୁ। ବୁଝିଲା? ନେକ୍ସଟ ହେଲା ବିଜ୍ଞାପନର ଲକ୍ଷ୍ୟ, ଅବଜେକ୍ଟିଭ୍ସ ଅଫ୍ ଆଡ଼ଭର୍ଟାଇଜିଂ। ସୂଚନା ପ୍ରଦାନ, ନୂତନ ଉତ୍ପାଦର ବଜାର ପ୍ରବେଶ ଏବଂ ଏହାର ମୂଲ୍ୟ ପରିବର୍ତ୍ତନ ବିଷୟରେ ଗ୍ରାହକଙ୍କୁ ଜଣାଇବା। ହେଲା, ଗୋଟେ ନୂତନ ପ୍ରଡ଼କ୍ଟ, ଗୋଟେ ନୂଆ ପ୍ରଡ଼କ୍ଟ, ତାକୁ ବଜାରରେ କେମିତି ତାକୁ ସେଲ୍ କରିପାରିବେ, ସେଥିପାଇଁ କ'ଣ କରନ୍ତି ନା ଆଡ଼ଭର୍ଟାଇଜମେଣ୍ଟ ବାହାର କରନ୍ତି। ଆଉ ତା'ର ମୂଲ୍ୟ ପରିବର୍ତ୍ତନ ମାନେ କ'ଣ, ତା'ର ଯେଉଁ ରେଟ୍ଟା ଥାଏ ତାକୁ ଅଫର୍ରେ ତାକୁ ଦିଅନ୍ତି।
ଅଫର୍ରେ କମ୍ କରିକି ମଧ୍ୟ ଦିଅନ୍ତି, ସେଇଟା ଲୋକଙ୍କୁ ଜଣାଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥାନ୍ତି। ନେକ୍ସଟ ହେଲା ପ୍ରବର୍ତ୍ତାଇବା। ଗ୍ରାହକଙ୍କ ମନରେ ଉତ୍ପାଦ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ସେମାନଙ୍କୁ କିଣିବା ପାଇଁ ପ୍ରଭାବିତ କରିବା। ହେଲା, ଗ୍ରାହକଙ୍କ ମନରେ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ କ'ଣ କରନ୍ତି ନା, ଗ୍ରାହକକୁ ଯେମିତି ପସନ୍ଦ ସେଇଭଳିଆ ପ୍ରଡ଼କ୍ଟ ସେମାନେ ଆଣନ୍ତି। ସେଇଭଳିଆ ପ୍ରଡ଼କ୍ଟ ଆଉ ସେଇଭଳିଆ କ'ଣ ନା ଆଡ଼ଭର୍ଟାଇଜମେଣ୍ଟ ବାହାର କରନ୍ତି, ଯେମିତି ଲୋକ ଆଟ୍ରାକ୍ଟିଭ୍ ହେବେ ସେ ପ୍ରଡ଼କ୍ଟ ପ୍ରତି। ନେକ୍ସଟ ହେଲା ମନ ପକାଇବା। ପୁରୁଣା ଏବଂ ପ୍ରତିଷ୍ଠିତ ଉତ୍ପାଦ ବିଷୟରେ ଗ୍ରାହକଙ୍କୁ ବାରମ୍ବାର ମନେ ପକାଇବା, ଯେପରି ସେମାନେ ତାହାକୁ ଭୁଲି ନଯାଆନ୍ତି। ହେଲା, ଧର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ତାର କିଛି ଦିନ ପରେ ସେଇ ସେମ୍ ପ୍ରଡ଼କ୍ଟ ତା କିଛି ଦିନ ପରେ ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବା, ତାର ଅଫର୍ ସେଥିରେ ଦେବା। ହେଲା କି, ଯେମିତିକି ଲୋକ ସେ ପ୍ରଡ଼କ୍ଟଟାକୁ ଭୁଲି ନଯିବେ, ତାକୁ ମନେ ରଖିବେ, ବାରମ୍ବାର ବାରମ୍ବାର କିଣିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ। ଲାଷ୍ଟ ହେଲା ବ୍ରାଣ୍ଡ ଭାବମୂର୍ତ୍ତି ଗଠନ। ବଜାରରେ କମ୍ପାନୀର ଏକ ଭଲ ନାମ ଏବଂ ବିଶ୍ୱସନୀୟତା ତିଆରି କରିବା। ହେଲା, ସେ ମାନେ ଗୋଟେ କମ୍ପାନୀର ବ୍ରାଣ୍ଡ ତିଆରି କରିବା ପାଇଁ ବା ଗୋଟେ ଉଚ୍ଚ ସ୍ଥାନ ବା ବିଶ୍ୱସନୀୟ, ଲୋକଙ୍କ ମନରେ ବିଶ୍ୱାସ ତିଆରି କରିବା ପାଇଁ କ'ଣ କରନ୍ତି ନା, ବଜାରରେ କମ୍ପାନୀ ଗୁଡ଼ାକ ଆଡ଼ଭର୍ଟାଇଜମେଣ୍ଟ ଦେଇଥାନ୍ତି। ବୁଝିହେଲା? ଏଇଟା ଥିଲା ଗୋଟେ select long question with answer. ବିଜ୍ଞାପନ ବିଶେଷତ୍ୱ, ଗୁରୁତ୍ୱ ଓ ଲକ୍ଷ୍ୟ ବର୍ଣ୍ଣନା କର। ଆଉ ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ହେଲେ ତୁମକୁ ପ୍ଲେଲିଷ୍ଟ ଚେକ୍ କରିବାକୁ ପଡ଼ିବ, ଆଉ next select long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ।